ମା, ଆପଣଙ୍କ ନାଁ କହିବେ?
ମୋ ନାଁ ସନ୍ଧ୍ୟାରାଣୀ ମିଶ୍ର। ଆମ ଘର ଜଗତସିଂହପୁର ଜିଲ୍ଲା ପଙ୍କପାଳ। ଆମେ ବାଙ୍ଗଲୋରରେ ରହୁଛୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2003 ମସିହା, ମୋ ପୁଅ +2 ପରୀକ୍ଷା ଦେଇକରି ଫେରୁଛି। ସେଇଦିନ କିଛି ଦୁର୍ବୃତ୍ତ ଆସିକିରି ତାକୁ କହିଲେ, ମୋତେ ଆମକୁ ପଇସା ଦିଅ। କିନ୍ତୁ ତା ପାଖରେ ତ ପଇସା ନାହିଁ। ସେ 100ଟି ଟଙ୍କା ଥିଲା। ସେ କହିଲା, ମୋ ପାଖରେ ମାତ୍ର 100ଟି ଟଙ୍କା ଅଛି, ଆଉ ଏଇଆକୁ ନେବ ଯଦି ନିଅ, ନହେଲେ ମୋତେ ଛାଡ଼ିଦିଅ, ସନ୍ଧ୍ୟାବେଳ ହେଲାଣି। ସେଠୁ ସେମାନେ କହିଲେ, ତାକୁ ଗାଳି ଗୁଲଜ କରିଛନ୍ତି। ତାପରେ ତାକୁ କହିଲେ କି ତୁ ସାଇକେଲରେ ଆମକୁ ବସେଇକି ନେଇକି ଚାଲେ। ଇଏ କହିଲା, ଦେଖ, ମୁଁ ତୁମକୁ ସାଇକେଲରେ ବସେଇ ନେଇକି ଯାଇପାରିବିନି। ସେମାନେ ଜବରଦସ୍ତି ଆକୁ ସାଇକେଲରେ ବସେଇକିରି ନେଇକିରି ଗୋଟେ ବସ୍ତିକି ଚାଲିଗଲେ। ଆମେ ଆଡ଼େ ଖୋଜୁ। ସେ ତା ବଡ଼ ନନାଙ୍କ ପାଖରେ ରହିକି ପାଠ ପଢ଼ୁଥାଏ। ସେ କହୁଛନ୍ତି ଯେ ଏତେ ରାତି ହେଲାଣି, ହେଲେ ପୁଅ ତ ଦେଖା ନାହିଁ। ଏମିତି ଚିନ୍ତାରେ ରହିଛନ୍ତି। ତାପରେ ଇଏ ଆକୁ ଇଏ ସେମିତି କାନ୍ଦ ବା କରିଛି। ସେମାନେ ସେଠୁ ଆକୁ ଆଣିକି, ଇଏ କହିଲା କି ମୋତେ ସେ କଲେଜ ପାଖରେ, ଷ୍ଟୁଆର୍ଟ କଲେଜରେ ପଢ଼ୁଥାଏ, ମୋତେ ସେଇ ଷ୍ଟୁଆର୍ଟ କଲେଜ ପାଖରେ ଛାଡ଼ିଦେଲେ ମୁଁ ଆମ ଘରକୁ ଯାଇ ଯିବି, କିନ୍ତୁ ମୁଁ ଏ ବସ୍ତିରୁ ଏକୁଟିଆ ଯାଇପାରିବିନି। ତାପରେ ସେମାନେ ତାକୁ ଆଣିକିରି ସେଇ ଷ୍ଟୁଆର୍ଟ କଲେଜ ପାଖରେ ହିଁ ଛାଡ଼ିଲେ। ସେ ତା ସାଙ୍ଗମାନଙ୍କୁ ଫୋନ୍ କଲା, ସାଙ୍ଗମାନେ ତାକୁ ନେଇକି ଆସିକି 10ଟା ରାତି ସୁଦ୍ଧା ଘରେ ଛାଡ଼ିଲେ। ଆମେ ଏସବୁ ସେତେବେଳେ ଜାଣିନୁ। 2003 ମସିହାରେ ବି ଏତେ ଫୋନ୍ ଫାନ୍ ନଥିଲା, ଆମେ ଜାଣିନୁ। ତାପରେ ତା ନନା ଯିଏ, ସେ ଗୋଟେ ହାଇସ୍କୁଲ ଟିଚର୍ ଥିଲେ, ସେଠି ତାଙ୍କୁ ଫୋନ୍ ଆସିଲା ଯେ ଏମିତି ପୁଅ କିଡ଼ନାପ୍ ହେଇଯାଇଥିଲା। ସେ ବଡ଼ ଦେଢ଼ଶୁର ଯିଏ ମୋର ଫୋନ୍ କଲେ। ମୁଁ ଆଉ 2 ଦିନ ଯାଏ ଖାଇନି, ମୁଁ ପୁରା କାନ୍ଦିକିରି ଏକଦମ। ସେଠୁ ସେ ଗଲେ, ପୁଅକୁ ନେଇକି ଆସିଲେ। ତାପରେ ମୁଁ ଯାଇକିରି ମନ ବୁଝିଲା, ଖାଇଲି। ଆଉ ଗୋଟେ ଅନୁଭୂତି, ମୋ ସାନ ଝିଅ 2 ବର୍ଷର ହେଇଛି, ଶୋଇଛି। ଛାତ ଉପରୁ ଗୋଟେ ଏତେ ବଡ଼ ମାନେ ଛାତ ଖସି ପଡ଼ିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତା ଗୋଡ଼ ଏମିତି ମେଲା ହେଇକି ରହିଛି। ସିଏ ପଥରଟା ପୁରା ମଝିରେ କିନା ପଡ଼ିଛି। ଯଦି ତା ଗୋଡ଼ରେ ପଡ଼ିଥାନ୍ତା, ତାହେଲେ ସେ ମାନେ ଆଉ ବଞ୍ଚି ବି ନଥାନ୍ତା।
ପ୍ରଭୁ ଏତେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ନାଇଁ?
ଆହୁରି ଏବେ ସଡନଲି ବି ଗୋଟିଏ ହେଇଛି। ଏଇ ଜାନୁଆରୀ ମାସ 16 ତାରିଖରେ ମୋର କାହିଁ ବାନ୍ତି ଜୋର ହେଲା, ବାନ୍ତି ଜୋର ହେଲା। ତାପରେ ସେଇଠୁ ମୋତେ ମୋ ସ୍ୱାମୀ ନେଇଗଲେ, ଆମେ ବାଙ୍ଗଲୋରରେ ଅଛୁ, ନେଇଗଲେ ହସ୍ପିଟାଲ। ହସ୍ପିଟାଲରେ ଯାଇକି ସେମାନେ ସବୁ ଟେଷ୍ଟ କଲା ପରେ କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ନାଇଁ ଇଣ୍ଡୋସ୍କୋପି କରିବାକୁ ପଡ଼ିବ। ସେଇଠୁ ଇଣ୍ଡୋସ୍କୋପି ଯେତେବେଳେ କଲେ, ବେଡ଼କୁ ନେଲେ, ମୋର ପୁରା ହାଇ ବିପି ହେଇଗଲା। ସେମାନେ କହିଲେ, ନା, ଏତେ ବିପିରେ ଆମେ ଇଣ୍ଡୋସ୍କୋପି କରିପାରିବୁନି। ମୋତେ ଫେରେଇ ଦେଲେ। ଆମେ ସେଠୁ ଆସିକିରି ମେଡ଼ିସିନ ଖାଇକିରି ବସିଲି। ବସିବାର 2 ଘଣ୍ଟା ପରେ ସେମାନେ ମୋର ଇଣ୍ଡୋସ୍କୋପି କଲେ। ଇଣ୍ଡୋସ୍କୋପି କଲାରୁ ସେ କହିଲେ କି ୟାଙ୍କର ଟିକେ କ୍ରିଟିକାଲ୍ କଣ୍ଡିସନ୍ ଅଛି, ଆଉ ଆଙ୍କୁ ବାୟୋପ୍ସି ପାଇଁକି ଟେଷ୍ଟ କରିବାକୁ ପଠାଇଦେଲେ। ଆମ ଘରେ ପୁରା ସମସ୍ତେ ଏକଦମ କାନ୍ଦ ବୋବାଳି ପଡ଼ିଗଲା ଯେ କାଳେ କ'ଣ ରିପୋର୍ଟ ଖରାପ ଆସିବ। କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କୁ ହିଁ ସବୁବେଳେ ଡାକେ। ମୁଁ କହେ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ମୋ ପରିବାରକୁ ସାହା। ତାପରେ ସେ ରିପୋର୍ଟ ଆମେ 5 ଦିନ ପରେ ରିପୋର୍ଟ ଦେଖିଲୁ, ରିପୋର୍ଟ ନର୍ମାଲ୍ ଆସିଛି, କିଛି ନାହିଁ। ଆମେ ସେଠୁ ଆସିଲୁ। ବର୍ତ୍ତମାନ ମୁଁ ମେଡ଼ିସିନ ଖାଉଛି, ଟ୍ରିଟମେଣ୍ଟ ବି ହେଉଛି। ଏଇ ମୋର ଅନୁଭୂତି। କିନ୍ତୁ ଜୀବନର ଯେତେ ଅନୁଭୂତି ତ କେବେ କହିହେବନି। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିକିରି ମୁଁ ପାଦ ପକେଇଥାଏ। ସେ ହିଁ ମୋର ସାହା, ସେ ହିଁ ମୋର ଭରସା।
ଭକ୍ତକୁ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଅନୁଭବ କରିଥାନ୍ତି ଯେ ମୁଁ ତୋ ପାଖରେ ଅଛି, ତୁ କାହିଁ ଚିନ୍ତା କରୁଛୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ଆମର ପୁରା ସକାଳୁ ଲାଗିଥାଏ। ଖରାବେଳେ ଟିକେ ଆମେ ବନ୍ଦ କରୁ, ତାପରେ ପୁଣି 4ଟା ବେଳ ହେଲେ ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଏ। କାଲି ମୁଁ
ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିଲା ବେଳେ ଘର ଘର ପରିକା ଲାଗେ ନା?
ବହୁତ ଶାନ୍ତି ଲାଗେ। ମୋର ଯେତେ ଦୁଃଖ ଥାଏ, ମୁଁ ତାକୁ ସବୁ ଭୁଲିଯାଏ। ମୁଁ ସବୁବେଳେ ସେଇ ନୀଳଚକ୍ର ପତିତପାବନକୁ ଦେଖୁଥାଏ। ମୁଁ ଯେତେ ଦୁଃଖ ଥାଏ ମୋର, ସେ ସବୁ ମୁଁ ଭୁଲିଯାଏ। ମୁଁ କହେ, ମୋ ଛୁଆ ସବୁ ପଦାରେ ଅଛନ୍ତି, ପୁଅ ବୋହୂ ଯାଇ ଆମେରିକାରେ, ଗୋଟିଏ ଝିଅ ରାଞ୍ଚିରେ, ଗୋଟିଏ ଝିଅ କାଲକାଟାରେ, ଆମେ 2 ଜଣ ବାଙ୍ଗଲୋରରେ ଅଛୁ। ମୁଁ ସବୁବେଳେ ରାତି ପାହିଲେ ସେଇ ଜଗନ୍ନାଥଙ୍କୁ ଡାକେ, ପୁଣି ରାତି ଶୋଇବା ପର୍ଯ୍ୟନ୍ତ। ତାପରେ ଶୋଇଲା ବେଳକୁ
ଦିନ ଆରମ୍ଭ ହୁଏ ଜଗନ୍ନାଥଙ୍କ ଠାରୁ ଏବଂ ଶୋଇଲା ବେଳକୁ ମହାପ୍ରଭୁଙ୍କୁ ଦେଖିକିରି ଆପଣମାନେ ନିଦ୍ରାକୁ ଯାଆନ୍ତି।
ଶୋଇବା ବି ତାଙ୍କୁ ନ ଦେଖିଲେ ମୁଁ ଶୋଇବିନି କେବେ। ଆଉ ମୁଁ ସବୁବେଳେ କହେ, ହେ ପ୍ରଭୁ ଜଗନ୍ନାଥ, ତୁମ ଛଡ଼ା ମୋର ଆଉ କେହି ସଂସାରରେ ନାହାନ୍ତି, ତୁମେ ହିଁ ମୋର ସର୍ବସର୍ବା। ମୁଁ ତାଙ୍କରି ପାଦ ତଳେ ସବୁବେଳେ ମନ ଦେଇକି ଚାଲିଥାଏ। ଏଇଆ ହିଁ ମୋର।
ଟିକେ ଜୋରେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।